ସମ୍ବଲପୁର ଚାରମାଳ ଥାନା ମୋଚିବାହାଲ ଜଙ୍ଗଲ ଏନକାଉଣ୍ଟର। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବଣ୍ଟି ସୁନା ଗୁରୁତର ହୋଇଛି। ସମ୍ବଲପୁର ଦାନିପାଲି ରହୁଥିବା ବଣ୍ଟି ସୁନା 2006 ମସିହାରୁ ଅପରାଧ ଦୁନିଆରେ ପାଦ ଥାପିଥିଲା। ବଣ୍ଟି ନାଁରେ 17ଟି ମାମଲା ବିଭିନ୍ନ ଥାନାରେ ରହିଛି। ଯେଉଁମାନେ ଅପରାଧ ଘଟାଉଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ଆଇଜି ହିମାଂଶୁ ଲାଲ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ଏବଂ ସାମ୍ପ୍ରତିକ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ବିଭିନ୍ନ ଅଞ୍ଚଳରେ ଚାଲିଥିବା ବିଭିନ୍ନ ଅପରାଧିକ ମାମଲାର ଅଗ୍ରଗତି ଏବଂ ଅପରାଧ ରୋକିବା ପାଇଁ ନିଆଯାଉଥିବା ପଦକ୍ଷେପ ବାବଦରେ ଆଲୋଚନା କରାଯାଇଛି। ଅପରାଧମୁକ୍ତ ସମାଜ ଗଠନ ପାଇଁ ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଉପରେ ଏସ୍ପି ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ସାଇବର ଅପରାଧ ଏବଂ ଅନ୍ୟାନ୍ୟ ସାମାଜିକ ବିଶୃଙ୍ଖଳା ସୃଷ୍ଟି କରୁଥିବା ତତ୍ତ୍ୱମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି।
ଚାରମାଲ ଥାନା ଏରିଆରେ ଗୋଟେ ହାର୍ଡେଣ୍ଡ କ୍ରିମିନାଲ ଥିଲା ବଣ୍ଟି ସୁନା, ଯେ ଗାଞ୍ଜା ସ୍ମଗଲିଂ और ଆର୍ମସ, ଡିଫରେଣ୍ଟ ଆର୍ମସ କେସରେ ଇନଭଲ୍ଭ ଥିଲା। ସେ ପୁଲିସ ଉପରେ ଫାୟାରିଂ ଯେ ଟାଇମରେ କଲା ତ ତାଙ୍କ ଏନକାଉଣ୍ଟର ହେଲା, ସେ ଫାୟାର ଗୁଲି ବାଜିଛି। ବଟ୍ ମୋର ଇମ୍ପୋର୍ଟାଣ୍ଟଲି ଯେ କଥା ଅଛି କି ଆମର ଏବେ ଅନରେବୁଲ ଡିଜିପି ସାର୍ ଇନଷ୍ଟ୍ରକ୍ସନ ଦେଲେ ଆଉ କହିଲେ ବି କି କ୍ରିମିନାଲ୍ସ ପାଇଁ ଯୋଉ ଜିରୋ ଟଲରାନ୍ସ କ୍ରିମିନାଲ୍ସ ପାଇଁ, ଯେ କ୍ରିମିନାଲ୍ସ ସେମାନେ को ଏବେ ଆମେ ସବୁ କ୍ରିମିନାଲ୍ସ को, ଯୋଉ ହାର୍ଡେଣ୍ଡ କ୍ରିମିନାଲ ଅଛନ୍ତି ସବୁକୁ ଆମେ ସେକ୍ସନ 111 ବିଏନଏସ୍, ଯେ ମାଫିଆ ମାନେ ଅଛନ୍ତି, ଯେମାନେ ଡ୍ରଗ ସପ୍ଲାଏ କରୁଛନ୍ତି, ଯେମାନେ କଫ୍ ସିରପ ସପ୍ଲାଏ କରୁଛନ୍ତି, ଯେମାନେ ମାଇନିଂ ମାଫିଆ, ଯେମାନେ ଯେମିତି ଗାଞ୍ଜା ମାଫିଆ, ଆର୍ମସ ଇନଭଲ୍ଭ ଅଛନ୍ତି ଆଉ ଯେମାନେ ବେସିକାଲି ହାର୍ଡେଣ୍ଡ କ୍ରିମିନାଲ ଅଛନ୍ତି, ବହୁତ ବେଶୀ କେସ୍ ଅଛି ତାଙ୍କୁ ଯୋଉ ମାଫିଆ ନେଟୱାର୍କ ଭାଙ୍ଗିବା ପାଇଁ ଆମେ 111 ବିଏନଏସ୍ କେସ୍ କରୁଛୁ। ଏବେ ସେ କେସ୍ କ୍ରିମିନାଲ ମାନେ ବେଲ୍ ପାଇବେ ନାହିଁ ଇମିଡିଏଟଲି, ବହୁତ ହାର୍ଡେଣ୍ଡ କେସ୍ ସେକ୍ସନ ଅଛି। ସାଇମଲ୍ଟେନିୟସଲି ଡିଜି ସାହେବ ଇନଷ୍ଟ୍ରକ୍ସନ ଅଛି କି କେହି ବି ହାର୍ଡେଣ୍ଡ କ୍ରିମିନାଲକୁ ଯେ ଏମିତି କାମ କରିବେ ତାଙ୍କୁ ଛାଡ଼ାଯିବ ନାହିଁ और ସେମାନେ ଫାୟାରିଂ କରିବେ ତ ଆମେ ବି ଫାୟାରିଂ କରିବୁ, ମାନେ police will take the most stringent action. ସେ ବାବଦରେ ଏବେ ସମ୍ବଲପୁର ପୁଲିସ ବହୁତ ଭଲ କାମ କଲେ। ସମ୍ବଲପୁର ଏସପି ଟିମ୍ ସେ ଆକ୍ସନ ଡି ହିସାବରେ ଇନଷ୍ଟ୍ରକ୍ସନ ଚାଲୁଛି, ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯାଉଛି और ବାକି କ୍ରିମିନାଲ ଉପରେ ବି ଏମିତି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯିବ।
ଦେଖନ୍ତୁ, ଚାରମାଲ ପୁଲିସ ଷ୍ଟେସନ ଯେମିତି ଆଇଜି ସାର୍ କହିଛନ୍ତି କି ଯୋଉ ଯୋଉ ଲୋକମାନେ ଅର୍ଗାନାଇଜ କ୍ରାଇମ ର ପାର୍ଟ ଅଛି, ସେ ଯାଇ ଯେ କଫ୍ ସିରପ ହଉଛି, ଗାଞ୍ଜା ବ୍ୟାପାର ହଉଛି, ଆର୍ମସ ଡିଲ୍ ଅଛି, ସମସ୍ତଙ୍କ ପୁଲିସ ଲିଷ୍ଟ ତିଆରି କରିଛୁ और ତା ଅନୁସାରେ ତାଙ୍କ ଉପରେ ଟ୍ରେକିଂ ଟା ଷ୍ଟାର୍ଟ ହେଇଛି। ଆପଣ ଦେଖନ୍ତୁ, 2-3 ଦିନ ପୂର୍ବରୁ ଗୋଟେ କେସ୍ ହେଇଥିଲା ଏଣ୍ଟାପଲ୍ଲୀ ପୁଲିସ ଷ୍ଟେସନ କେସରେ, ସେଟା ବି ଆର୍ମସ କରାଗଲା। ତାପରେ ଯୋଉ ସମୟ ଲିଷ୍ଟ ଖରାପ ହେଲା, ତାପରେ ଇନଭେଷ୍ଟିଗେସନ ଜଣା ପଡିଲା ସେ ତାଙ୍କ ପଛପଟେ କିଏ ଥିଲେ। ଆଜି ଘଟଣା ସମୟରେ ଆଗରୁ ସେ ତିନିଟା ଲୋକ ସାଙ୍ଗରେ ଥିଲେ। ଜଣେ ମାନେ ସେମାନେ ଏମିତି ଯାଉଛନ୍ତି, କାହା ଉପରେ ବିଶ୍ୱାସ କରୁନାହାନ୍ତି। ଜଣେ ଲୋକ ଛାଡିବେ, ଆଗେ ମିଳିବ 20-20, 30-30 କିଲୋମିଟର ମଧ୍ୟ। ସେମାନେ ଭେହିକଲ ବି ଚେଞ୍ଜ କରୁଛନ୍ତି। ନାଇଁ, ଭେହିକଲ ଚେଞ୍ଜ, ଭେହିକଲଟା ଚେଞ୍ଜ କରୁଛନ୍ତି। ତାଙ୍କର ମୋଡସ୍ ଅପରେଣ୍ଡି ରହୁଛି 30 କିଲୋମିଟର ରେଞ୍ଜ। 30 କିଲୋମିଟର ପରେ ଆମେ ଭେହିକଲ ଚେଞ୍ଜ କରିଦେଉ। ସେମାନେ ସ୍ମଲ ରେ ନେଇକି ଯାଆନ୍ତୁ, ବହୁତ ବଡ ଛୋଟ ଗାଡି ରଖିବେ, ବାଇକ୍ ରଖିବେ। ପ୍ରଥମରେ ବାଇକ ରେ ଯିବ, ତାପରେ ମଝିରେ ଗାଡି ନେବେ, ତାପରେ ପୁଣି ବାଇକ ରେ ଯିବ। ତ ତାଙ୍କର 30 କିଲୋମିଟର ମଝିରେ ଯଦି ତାଙ୍କୁ ଟାଇମ ସ୍ଲୋଟ ଦିଆଗଲା, ଟାଇମ ସ୍ଲୋଟ ରୁ ସେ 15-20 ମିନିଟ ଇଆଡେ ସିଆଡେ ହେଇଯିବେ, ତାପରେ ଆଗ ବାଲା ଲୋକ ଜାଗା ଛାଡ଼ିଦେବେ।